କଂଗ୍ରେସରେ ଦଳିତ ଗୋଷ୍ଠୀ ମଧ୍ୟରେ ତେଜୁଛି ଅସନ୍ତୋଷ। ମେଳି ବାନ୍ଧୁଛନ୍ତି ଦଳିତ ନେତା। ଦଳ ଭିତରେ ଦଳିତମାନଙ୍କ ପ୍ରତି ହେଉଥିବା ଜାତିଆଣ ଆକ୍ଷେପକୁ ନେଇ ସେମାନେ ଉତ୍କ୍ଷିପ୍ତ। ଗତକାଲି କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ବାସଭବନରେ ବସିଥିଲା କଂଗ୍ରେସ ଦଳର ଏସ୍ସି ସେଲ୍ର ବୈଠକ। ଏଥିରେ ଯେଉଁ ସଂକଳ୍ପ ପାରିତ ହୋଇଛି, ସେଥିରୁ ଦଳରେ ଦଳିତ ନେତାମାନେ ଏକ ବଡ଼ ଧରଣର ବିଦ୍ରୋହ ପାଇଁ ପ୍ରସ୍ତୁତ ହେଉଥିବା ଆଶଙ୍କା କରାଯାଉଛି।
ଥମୁନି ରାଜ୍ୟ କଂଗ୍ରେସର ବିବାଦ। ଚରମ ସ୍ଥିତିରେ କୃଷ୍ଣ-ତାରା କଳି। ସମୟ ପାଇଲା ମାତ୍ରେ କୃଷ୍ଣ ତାରାଙ୍କ ବିରୁଦ୍ଧରେ ବିଷ ଓଗାଳୁଛନ୍ତି। ଶୁକ୍ରବାର କୃଷ୍ଣ ଶଗରିଆଙ୍କ ବାସଭବନରେ ବସିଥିବା ଏସିସେଲ୍ର ବୈଠକରୁ ଏହା ସ୍ପଷ୍ଟ ହୋଇଛି। ଅନେକ ସମୟରେ ସଭା ସମିତି ହେଉ କି ସାଧାରଣ ସ୍ଥାନ, ତାରା ବାହିନୀପତି କୋରାପୁଟ ବିଧାୟକ କୃଷ୍ଣ ଶଗରିଆଙ୍କୁ ଜାତିଆଣ ଆକ୍ଷେପ କରୁଥିବାର ଅଭିଯୋଗ ହୋଇଛି। ତଦନ୍ତ କମିଟି ଗଠନର ମାସେ ବିତିଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ। ତେଣୁ ତାଙ୍କ ବାସଭବନରେ ବସିଥିବା ଏସିସେଲ୍ ବୈଠକରେ ଏକ ସଂକଳ୍ପ ପାରିତ ହୋଇଛି। ଦଳରେ ବିଶୃଙ୍ଖଳିତ ନେତାମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଦଳିତ ସେଲ୍ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବେ ବୋଲି ଚେତାବନୀ ଦିଆଯାଇଛି।
ଗୋଟେ ରିଜଲ୍ୟୁସନ୍ ମଧ୍ୟ ପ୍ରସ୍ତାବ ଗ୍ରହଣ କରାଯିବ ଏବଂ ତା AICC president ମାନନୀୟ ରାହୁଲ ଗାନ୍ଧୀଙ୍କୁ ଜଣାଇ ଦିଆଯିବ ଯେ ତାରାପ୍ରସାଦ ବାହିନୀପତି ଅସହିଷ୍ଣୁ ହେଇକରି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି RSS ଏବଂ ବିଶ୍ୱ ହିନ୍ଦୁ ପରିଷଦ ଲୋକଙ୍କ ସହିତ ମିଶିକିରି। କଂଗ୍ରେସ ଦଳ ଭିତରେ ମଧ୍ୟ ଅସହିଷ୍ଣୁତା ବଢ଼ି ଚାଲିଛି ଏବଂ ତାର ଶିକାର ହେଇଛି ମୁଁ ମଧ୍ୟ ଏବଂ ଲକ୍ଷ୍ମୀପୁର ବିଧାୟକ ମଧ୍ୟ ହେଇଛନ୍ତି। ଖୁବ୍ କମ୍ ସମୟ ଭିତରେ ଯଦି ଆର କିଛି ଫଇସଲା ନ କରନ୍ତି, ପରବର୍ତ୍ତୀ ପଦକ୍ଷେପ ମୁଁ ନେବି।
କୋରାପୁଟ କଂଗ୍ରେସରେ କୃଷ୍ଣ-ତାରା ମଧ୍ୟରେ ବହୁଦିନ ଧରି ବାଦବିବାଦ ଲାଗି ରହିଛି। ମୁଖ୍ୟତଃ ତାରା ବାହିନୀପତିଙ୍କ ଉଚ୍ଚାରଣ ଓ ଆଚରଣ ସମ୍ପର୍କରେ କୃଷ୍ଣ ଶଗରିଆ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଅନ୍ୟପଟେ ସମସ୍ତ ପ୍ରକାର ତଦନ୍ତକୁ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ତେବେ ପିସିସି ସଭାପତି କହିଛନ୍ତି, ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଏକ ତିନିଜଣିଆ କମିଟି ଗଠନ କରାଯାଇଛି। କମିଟି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ମୋ ବିରୁଦ୍ଧରେ କିଏ କହିଛି, କିଏ କହିବ ବି ଆସନ୍ତା ଦିନରେ, ମୁଁ ତାର ତଦନ୍ତ ପାଇଁ ପ୍ରସ୍ତୁତ ଅଛି। ମୋତେ ଆଦିବାସୀ ହରିଜନ ଭୋଟରେ ମୁଁ ଜିତେ। ଆଦିବାସୀ ହରିଜନଙ୍କର ବିକାଶ ପାଇଁ ମୁଁ ଲଢ଼େଇ କରେ। କୋରାପୁଟ ମାଟି ହେଉଛି ଆଦିବାସୀ ହରିଜନ ମାଟି, ସେ ମାଟି ପାଇଁ ମୁଁ ଲଢ଼େଇ କରେ। ମୁଁ କଂଗ୍ରେସ ଛାଡ଼ିବାର ପ୍ରଶ୍ନ ଉଠୁନି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଜୟପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ, ଏ ଦୁଇଟାରେ ମୁଁ ଷ୍ଟିକଅପ୍ ଅଛି।
ପୁରୁଣା କମିଟି କରାହେଇଛି, ସେ ତାଙ୍କ ଦୁଇ ଯେଉଁ କନ୍ଦଳ ପାଇଁ କମିଟି କରାହେଇଛି ବିଧାନସଭା ନେତାଙ୍କ ନେତୃତ୍ୱରେ, ଏବଂ ସେ ଇନକ୍ୱାରି ପରେ ସେ ରିପୋର୍ଟ ଦେଲେ ସେ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟିଏ ପଟେ ଶୋଇପଡ଼ିଥିବା କଂଗ୍ରେସକୁ ଆଗକୁ ନେବା ପାଇଁ ନୂଆ କରି ଦାୟିତ୍ୱ ପାଇଥିବା ପିସିସି ସଭାପତି ଅଣ୍ଟା ଭିଡୁଥିବା ବେଳେ ଅନ୍ୟପଟେ କୋରାପୁଟ ଜିଲ୍ଲା କନ୍ଦଳ କଂଗ୍ରେସକୁ କେଉଁ ସ୍ଥିତିରେ ପହଞ୍ଚାଇବ, ଏବେ ତାରି ଉପରେ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.